ଓଭରବ୍ରିଜ ତଲର ଉଠାଦୋକାନ ପୋଡ଼ା ଘଟଣାଥି ଅଭିଯୁକ୍ତ ଗିରଫ କରାଗଲା, କୋର୍ଟ ଚାଲାଣ। ଗଲା 25 ତାରିଖ ଦିନ ସକାଳେ ହଠାତ୍ ଓଭରବ୍ରିଜର ତଲେ ଥିବା ଦୁକାନମାନକେ ନିଆଁ ଲାଗିଯାଇଥିଲା। ଇ ଘଟଣାଥି ଟିଟଲାଗଡ଼ ପୁଲିସ ଅଭିଯୁକ୍ତକେ ଧରବାର୍ ଥି ସଫଳ ହେଇଛେ। ହରିୟାଣା ରାଜ୍ୟର ରାକେଶ କୁମାର ଟିଟଲାଗଡ଼ର ଡିଏଭି ମହାବିଦ୍ୟାଳୟର ପଛାଡ଼େ ରହିଥିସନ୍। ସେ ରେଳ ଷ୍ଟେସନ ଠାନୁ ଘରକେ ଫିରୁଥିବାର ସମୟଥି ବିଡ଼ି ପିଇକରି ମାଚିସ୍କେ ସେ ଆଡ଼କେ ଫିଙ୍କି ଦେଇଥିବାନୁ ଇ ଅଗ୍ନିକାଣ୍ଡ ଘଟିଥିବାର ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଥାନାନେ ଗୋଟିଏ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍। ଅଭିଯୁକ୍ତକେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବାର ନେଇକରି ସୂଚନା ଦେଇଛନ୍। ଇ ସାମ୍ବାଦିକ ସମ୍ମିଳନୀଥି ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ଉପସ୍ଥିତ ରହିଥିଲେ।
On dated 25/5/2024ରେ morning around 4:30 AMରୁ 5ଟା ଭିତରେ ଆମର ଯେଉଁ ଟିଟଲାଗଡ଼ ଓଭରବ୍ରିଜ୍ ତଳେ ନିଆଁ ଲାଗିଯାଇଥିଲା ଏବଂ ସେ ନେଇକି on the complaint of Abdul Wahid, son of Abdul Rahman of Patiapada, ତାଙ୍କର କମ୍ପ୍ଲେନ୍ରେ ଆମେ ଟିଟଲାଗଡ଼ PS case number 211 dated 25/5/2024 under section 436 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during the course of investigation ଆମେ ଜଣକୁ ଗିରଫ କରିଛୁ। ତାଙ୍କର ନାଁ ହେଉଛି ରାକେଶ କୁମାର, son of Shri Phulchand of Urban State near Motilal School, ହରିୟାଣାର। ଏମାନେ ଏ ଘଟଣାଟା ହେଉଛି ଅନ୍ ଡେଟେଡ୍ 25 ନେଇକି ଆମର ଟିଟଲାଗଡ଼ PS case number 211 dated 25/5/2024 under section 436 IPC ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ during course of investigation Titlagarh police ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ସେ ବ୍ୟକ୍ତି ଜଣକ ହେଲେ ରାକେଶ କୁମାର, ସନ୍ ଅଫ୍ ଶ୍ରୀ ଫୁଲଚନ୍ଦ ଏବଂ ତାଙ୍କ ଘର ହେଉଛି ହରିୟାଣାରେ। ଯେହେତୁ ଇନଭେଷ୍ଟିଗେସନରେ ଆମର ଆସିଛି, ସେଦିନ ସକାଳୁ ସେ ଏମିତି ବୁଲାବୁଲି କରୁଥିଲା ବେଳେ ବିଡ଼ି ପିଉଥିଲେ ଏବଂ ନିୟର ଆମର PS ଆଗକୁ ଯେଉଁ ସାଇଡ଼୍ ଲେନ୍ଟା ଯାଇଛି, ସେଇଠି ବିଡ଼ି ପିଇକି ମ୍ୟାଚଷ୍ଟିକ୍ଟା ଯେଉଁ ଦୋକାନ ଗୁଡ଼ାରେ ନିଆଁ ଲାଗିଥିଲା ସେପଟେ ଫୋପାଡ଼ି ଦେଇଥିଲେ, ଯଦ୍ୱାରା କି ସେ ନିଆଁଟା ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ମଧ୍ୟ ସେଇଟା ଯେତେବେଳେ ଜଳିଥିଲା, ସେ କାହାକୁ କିଛି ନ କହିକି ସେ ସ୍ଥାନରୁ ସେ ଏସ୍କେପ୍ କରି ଯାଇଥିଲେ ଏବଂ ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। Thank you.